ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଭିଡ଼ିଓରେ ଆମେ କଥା ହେଇଥିଲେ ଯେ ବିନା ଲିଟରରେ ଆମେ କେମିତି କୁକୁଡ଼ା ଚାଷ କରିବା, ଯେଉଁଥିରେ ଆମେ କଥା ହେଇଥିଲେ ସ୍ଲେଟେଡ୍ ଫ୍ଲୋରିଂ ଉପରେ। ଆଉ ବିଗତ ଭିଡ଼ିଓରେ ଆମେ ବ୍ରିଫଲି ବହୁତ ଗୁଡ଼ିଏ ଜିନିଷକୁ ଆଲୋଚନା କରିଥିଲେ।
ଆଜିର ଭିଡ଼ିଓରେ ଆମେ ଦେଖିବା ଯେ କିପରି ୟା ପାଇଁ ପ୍ଲାଟଫର୍ମ ତିଆରି କରାହେଉଛି, କେମିତି ପ୍ଲେଟ୍କୁ ପ୍ଲେଟ୍ ଇଣ୍ଟରଲିଙ୍କ କରାହେଉଛି, କେମିତି ୟାକୁ ଫିଟିଂ କରାହେଉଛି। କାରଣ ଇଏ ଗୋଟେ ବହୁତ ବଡ଼ କୋଶ୍ଚିନ୍ ପ୍ରାୟ ଫାର୍ମରଙ୍କ ପାଖରେ ଅଛି। କିଛି ଫାର୍ମର ରିକ୍ୱେଷ୍ଟ କରିକି ପଠାଇଛନ୍ତି ଯେ ୟାର ପ୍ଲାଟଫର୍ମରେ ବାର୍ଡ଼ ରହୁଥିବାର ଭିଡ଼ିଓ ପଠାନ୍ତୁ। କିଛି ଫାର୍ମର ପଚାରୁଛନ୍ତି ଯେ କେମିତି ଏ ଫିଟିଂ ହେଇପାରିବ, ତାର ଭିଡ଼ିଓ ପଠାନ୍ତୁ। ଏ ଯେଉଁ ଭିଡ଼ିଓ ବାଲା କନସେପ୍ଟ ନିହାତି ଜରୁରୀ ବି, କାରଣ ଇଏ ଟୋଟାଲି ନୂଆ ଟେକ୍ନୋଲୋଜି। ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଏଇଥିରେ ଆମେ ବିଶେଷ କରିକିରି ଟପିକ୍ ରଖିବା ଯେ କେମିତି ୟାକୁ ସ୍ଲଟେଡ଼ ପ୍ଲେଟ୍କୁ ଫିଟିଂ କରାହେଉଛି ଆଉ ୟା ପାଇଁ ଷ୍ଟ୍ରକ୍ଚର୍ କ'ଣ ହେବା ଦରକାର। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦୁଇଟା ପ୍ଲାଟଫର୍ମକୁ ଦେଖିବା। ଗୋଟେ ନ୍ୟୁ ଫାର୍ମ, ଯେଉଁଥିରେ ଫାର୍ମ ଆଇରନ୍ ବେସ୍ରେ ତିଆରି ହେଉଛି ଆଉ ଯାହାକୁ ଇନଷ୍ଟଲ୍ କରିବା ବହୁତ ସହଜ, ଏବଂ ଆଉ ଗୋଟେ ଆମେ ଫାର୍ମ ଦେଖିବା ଯେଉଁଥିରେ ଗୋଟେ ପୁରୁଣା ଫାର୍ମକୁ କନଭର୍ଟ କରାହେଉଛି ଲୋ ବଜେଟ୍ରେ। ଫାର୍ମର ଏତେ ପଇସା ନ ଲଗେଇକି ସେ ଇଟାରେ ହିଁ ପ୍ଲିନ୍ଥ ତିଆରି କରିକିରି କମ୍ ଆଇରନ୍କୁ ୟୁଜ୍ କରିକିରି କେମିତି ସେ ତିଆରି କରୁଛନ୍ତି। ଦୁଇଟି ଯାକ ମଡ଼େଲକୁ ଦେଖିଲା ପରେ ଆପଣଙ୍କର ମନରେ ଥିବା କୋଶ୍ଚିନ୍ ସବୁ କ୍ଲିୟର୍ ହେଇଯିବ। କୋଶ୍ଚିନ୍ କହିବାକୁ ଗଲେ ଯେମିତିକା ଲିଟରକୁ ଆମେ କେତେ ଦିନରେ ବାହାର କରିବା ବା ଲିଟର ରହିଲେ କ'ଣ ଖରାପ ହେବ, ଏଇଥିରେ ଏମୋନିଆ ଗ୍ୟାସ୍ ତିଆରି ହେବ, ସେ ଗ୍ୟାସ୍ କେମିତି ବାହାରିବ, ଲିଟରକୁ ଆମେ କେମିତି ବାହାର କରିବା, ଏସବୁ ଯେଉଁ କୋଶ୍ଚିନ୍ ଥିଲା, ଏସବୁ କୋଶ୍ଚିନ୍ର ଆମେ ସଲ୍ୟୁସନ୍ ପାଇପାରିବା। ୟା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇକରି ଆସିବି, ଯେଉଁ ଭିଡ଼ିଓରେ ବ୍ୟାଟେରୀ କେଜ୍ ଉପରେ ଆମେ କଥା ହେବା, ଯେଉଁଥିରେ ବ୍ୟାଟେରୀ କେଜ୍ରେ ଇଷ୍ଟିମେଟ୍ ଉପରେ ବି କଥା ହେବା, କେତେ ଖର୍ଚ୍ଚ ହେଉଛି କ'ଣ, ଏବଂ ଆମେ ତାପର ଭିଡ଼ିଓ ବି ନେଇକି ଯେଉଁଥିରେ ଆମର ଟୋଟାଲି କନସେପ୍ଟ କ୍ଲିୟର ହେବ ଯେ କେମିତି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆମେ ପୋଲଟ୍ରି ଫାର୍ମିଂ କରିପାରିବା। ମୁଁ ଏଥିରେ ଆପଣଙ୍କୁ ଆଉ କିଛି କୋଶ୍ଚିନ୍ର ବି ଉତ୍ତର ଦେଇଦିଏ। କିଛି ଫାର୍ମର ଭାଇ ପଚାରୁଛନ୍ତି, ପ୍ରଥମେ ଆପଣ ବ୍ୟବହାର କରନ୍ତୁ, ତାପରେ କୁହନ୍ତୁ ଆପଣ ଆଡ଼ଭର୍ଟାଇଜ୍ କରୁଛନ୍ତି। ଡେଫିନେଟଲି ଆଜ୍ଞା, ମୁଁ ଆଡ଼ଭର୍ଟାଇଜ୍ କରୁଛି, କିନ୍ତୁ କୌଣସି କମ୍ପାନୀ ବା ମୋ ପ୍ରଫିଟ୍କୁ କେବଳ ଆଡ଼ଭର୍ଟାଇଜ୍ କରୁନି। ମୁଁ ଏଥିରେ ଆଡ଼ଭର୍ଟାଇଜ୍ କରୁଛି ଆଜିର ଜମାନା ସହିତ ତାଳ ଦେଇକରି କେମିତି ଫାର୍ମର ଚାଲିପାରିବ, କେମିତି ମଡ଼ର୍ଣ୍ଣ ଟେକ୍ନୋଲୋଜି ହିସାବରେ ଫାର୍ମର ଜଣେ ବେନିଫିଟ୍ ନେଇପାରିବ। କାରଣ କ୍ରାଇସିସ୍ ଆଗକୁ ଆହୁରି ବଢ଼ିବ। ଲିଟର ପାଇଁ ୟୁଜ୍ କରୁଥିବା ମେଟେରିଆଲର ଡିମାଣ୍ଡ, ଇଣ୍ଡଷ୍ଟ୍ରିଆଲ ୟୁଜ୍ ଯେହେତୁ କି ବହୁଳ ମାତ୍ରାରେ ହେଉଛି, ଓବିୟସଲି ଏଗ୍ରିକଲଚରରେ ତା'ର ବ୍ୟବହାର କମିବ। ଆଉ ବର୍ତ୍ତମାନଠୁ ଯେଉଁ ସବୁ ଫାର୍ମର ସଜାଗ ଥିବେ, ସେମାନେ ନିଶ୍ଚୟ ଏହାର ବେନିଫିଟ୍ ନେଇପାରିବେ। ଦେଖନ୍ତୁ, ଇଏ ଯେଉଁ ଆମେ ପ୍ଲେଟ୍ ଦେଖୁଛନ୍ତି, ଏଇ ପ୍ଲେଟ୍ ଆମର ହେଉଛି 35 ଏମ୍ଏମ୍ର। 35 ଏମ୍ଏମ୍ର ପ୍ଲେଟ୍ରେ ଟିକେ ଫ୍ଲେକ୍ସିବିଲିଟି ରହେ, ସଫ୍ଟ ଟିକେ ରହେ, କିନ୍ତୁ ଏଇଥିରେ ବି କୁକୁଡ଼ା ଚାଷ ହେଇପାରିବ। ଇଭେନ୍ କୁକୁଡ଼ା ଚାଷ କ'ଣ, ଆପଣ ଚାହିଁଲେ ଏଇଥିରେ ଛେଳି ଚାଷ କରିପାରିବେ, ପିଗ୍ର ବି ଚାଷ କରିପାରିବେ। ମୁଁ ଆପଣଙ୍କୁ ଛେଳି ଆଉ ପିଗ୍ର କାହିଁକି ଏକ୍ଜାମ୍ପଲ୍ ଦେଉଛି, ଏବେ ଗୋଟେ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, କୁକୁଡ଼ା ତୁଳନାରେ ଛେଳି ଆଉ ଟିକେ ଓଜନ ଅଧିକା। ଗୋଟେ କୁକୁଡ଼ା ଏଭରେଜ୍ 2 କେଜି ଆଉ ଗୋଟେ ଛେଳି ଏଭରେଜ୍ 14ରୁ 15 କେଜି। ଛେଳି ଚାଷ ତୁଳନାରେ ପିଗ୍ ଫାର୍ମର ଓଜନ ଆହୁରି ଅଧିକା, କାରଣ ଏଭରେଜ୍ ଗୋଟେ ପିଗ୍ 100 କେଜିରୁ 140 କେଜି ଯାଇଁକୁ ତାକୁ ଲୋଡ଼୍, ମାନେ ତା'ର ବଡ଼ି ୱେଟ୍ ଯାଇକି ଫାର୍ମର ତାକୁ ଚାଷ କରେ। ମାନେ ସେଇ ଲୋଡ଼କୁ ବି ଏଇ ପ୍ଲେଟ୍ ସମ୍ଭାଳିବା ପାଇଁ ପ୍ଲେଟ୍କୁ ଡିଜାଇନ୍ କରାହେଇଛି। ଏଇଥିରୁ ଆମର ଗୋଟେ କ୍ୱେଶ୍ଚିନ୍ କ୍ଲିୟର୍ ହେଇଗଲା ଯେ ୟାକୁ ଆମେ ୟୁଜ୍ କରିପାରିବା। ଏଇଥିରେ କୌଣସି ମାନେ ଏଇ ଯେଉଁ କି ପ୍ଲାଟଫର୍ମ କାଳେ ଦବିଯିବ, ଭାଙ୍ଗିଯିବ, ଏଇ ଯେଉଁ ଭୟ ଥିଲା, ସେ ଭୟଟାକୁ ଆପଣ ମନରୁ ବାହାର କରିଦିଅନ୍ତୁ। ବାକି ରହିଲେ ୟାର ଇନଷ୍ଟଲେସନ୍ କଥା, ୟାକୁ ଫିଟିଂ କେମିତି କରିବା? ୟାକୁ ଫିଟିଂ ପାଇଁ କୌଣସି ସେମିତି ଟେକ୍ନିସିଆନର ଆବଶ୍ୟକତା ନାହିଁ। ଆପଣ ଦେଖୁଛନ୍ତି, ଲୋକାଲ୍ ଯେଉଁମାନେ ସବୁ ୱେଲ୍ଡିଂ ସପ୍ରେ କାମ କରୁଛନ୍ତି, ୱେଲ୍ଡିଂ ୱାର୍କସପ୍ରେ କାମ କରୁଥିବା ଲୋକ, ସେମାନେ ୟାକୁ ଫିଟିଂ କରିଦେଇପାରିବେ। କାରଣ ଏଇଥିରେ ସେମିତି କିଛି ନାହିଁ ଯେ ୟାକୁ ଫିକ୍ସ କରିକିରି ହିଁ ଫିଟିଂ କରିବାର ଅଛି। ଆପଣ ଏଇଥିରୁ ଗୋଟେ ଜିନିଷକୁ ବହୁତ ସୁନ୍ଦର ଦେଖିପାରିବେ। ଏଇ ଯେଉଁ ୱିଡ଼ଥରେ ଯେଉଁ ସବୁ ପଡ଼ିଛି, ଏଙ୍ଗେଲ ହଉ ବା ଫ୍ଲାଟ୍ ହଉ, ସେସବୁ ଦେଖନ୍ତୁ ଫ୍ଲେକ୍ସିବଲ୍ ଅଛି। ତାକୁ ଅଲରେଡ଼ି ଫିକ୍ସ ଗୋଟେ ୱେଲ୍ଡିଂ ମାରିକି ରଖାହେଇଛି। ଇଏ ଯେହେତୁ ଇଣ୍ଟରଲିଙ୍କିଂ ସ୍ଲଟେଡ଼ ପ୍ଲେଟ୍, ଆମେ ଯେତେବେଳେ ଉଭୟ ପଟର ପ୍ଲେଟ୍ ଦେଇ ଦେଉଛନ୍ତି, ସିଏ ଜଣେ ଜଣକୁ ଗ୍ରିପ୍ କରିଦେଉଛନ୍ତି, ଯେଉଁଥିରେ ଇଏ ଇନବାଲାନ୍ସ ହେବାର ନାହିଁ। ଆପଣ ୱାନ୍ସ ଏଇସବୁ ପ୍ଲେଟ୍କୁ ଫିଟିଂ କରିସାରିଲା ପରେ ଆପଣ ଉଭୟ ପାର୍ଶ୍ୱରେ ୱେଲ୍ଡିଂ କରିକି ତାକୁ ଫିକ୍ସ କରିପାରିବେ। ଯେଉଁଠି ଏବେ ଗୋଟେ କୋଶ୍ଚିନ୍ ଆସୁଛି, ଯେଉଁ ସବୁ ଫାର୍ମରେ ଆମର ୱେଲ୍ଡିଂର ସୁବିଧା ନାହିଁ, ମାନେ ଆଇରନ୍ ୟୁଜ୍ ହେଇନି, ସିମେଣ୍ଟରେ ହେଇଛି, ସେସବୁ ଫାର୍ମର କ'ଣ କରିବେ?
ସିମେଣ୍ଟରେ ଯେଉଁ ସବୁ ଫାର୍ମ ତିଆରି ହେଇଛି, ସେମାନେ ତାକୁ ଫିକ୍ସ କରିଦେଇପାରିବେ, ଜଷ୍ଟ ଟିକେ କଂକ୍ରିଟ୍ ଦେଇକରି ପୋତିକି ରଖିଦେଇପାରିବେ। ଯଦି ଆପଣ ଟିକେ କଡ଼ାରେ ଗୁଡ଼ି ମସଲା ଦେଇ ଦେଉଛନ୍ତି, ସେ ତାକୁ ହୋଲ୍ଡ କରିକି ରଖିନେବ। ଏଇ ଯେଉଁ ପୁରା ମଡ଼େଲକୁ ଦେଖିଲା ପରେ ଆପଣଙ୍କର ଗୋଟେ ଜିନିଷ କନସେପ୍ଟ କ୍ଲିୟର ହେଇଯିବ। ଯେଉଁ ସବୁ ଫାର୍ମର ବର୍ତ୍ତମାନ ଆସୁଛନ୍ତି ଫାର୍ମିଂକୁ, ନୂଆରେ ଯେଉଁମାନେ ଫାର୍ମ ତିଆରି କରୁଛନ୍ତି, ଟିକେ ଦେଖନ୍ତୁ ଏଇ ଯେଉଁ ଆଇରନ୍ ଷ୍ଟ୍ରକ୍ଚର ଫାର୍ମ, ଏଇ ଫାର୍ମରେ ଆପଣଙ୍କର ବହୁତ ଗୁଡ଼ିଏ ପଇସା ବଞ୍ଚିଯିବ। ଆମେ ପ୍ରାୟତଃ ସବୁ ଫାର୍ମରେ ଗୋଟେ ପ୍ଲିନ୍ଥ କରୁଛନ୍ତି। ଆଜିର ଟାଇମ୍ରେ ଲେବର, ପଥର, ସିମେଣ୍ଟ, ଏସବୁ ଜିନିଷର ଯାହା ରେଟ୍ ହେଲାଣି, ଆମକୁ ପ୍ଲିନ୍ଥରେ ବହୁତ ବଡ଼ ପଇସା ଖର୍ଚ୍ଚ ହେଇଯାଉଛି। ଦ୍ୱିତୀୟତଃ, ପ୍ରାୟ ସବୁ ଫାର୍ମର ଫିଲିଂ କରୁଛନ୍ତି। ପ୍ଲେନ୍ ଲ୍ୟାଣ୍ଡ ଉପରେ ଆମେ ଫାର୍ମ କରୁଛନ୍ତି, 2 ଫୁଟରୁ 2.5 ଫୁଟ ଫିଲିଂ କରୁଛନ୍ତି। ସେ ଫିଲିଂର ପଇସାଟା ବି ଏଇଠି ଆମର ବଞ୍ଚିଯିବ। ଦେନ୍ ଆଉ ଗୋଟେ ଯେଉଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆସୁଛି ଯେ ଫାର୍ମ ଗୋଟେ ତିଆରି ହେଇସାରିଲା ପରେ, ଯେହେତୁ କି ବହୁତ ପଇସା ଫାର୍ମର କେବଳ ସିଭିଲରେ କନଷ୍ଟ୍ରକ୍ସନରେ ଲଗେଇ ଦେଇଥାଉଛି, ଏବେ ଫାର୍ମର ଯଦି ଇନକେସ୍ ବିଜନେସ୍ ଚଳେଇବାରେ ଅସମର୍ଥ ହେଲା, ତାକୁ ଆକୁ ୱାଇଣ୍ଡ ଅପ୍ କରିବାରେ, ବନ୍ଦ କରିବାରେ, କ୍ଲୋଜ୍ କରିବାରେ, ସଟ୍ଡାଉନ୍ କରିବାରେ ବହୁତ ମାତ୍ରାରେ ପ୍ରୋବ୍ଲେମ୍ ଆସେ। କିନ୍ତୁ ଯଦି ଆପଣ ମଡ଼ର୍ଣ୍ଣ ଟେକ୍ନୋଲୋଜି, ବିଶେଷ କରିକିରି ଆଇରନ୍ ବେସ୍ ବା ପିଲର ଦେଇକରି ଏ ଟାଇପ୍ର ସ୍ଲଟେଡ଼ ପ୍ଲେଟ୍ ଏସବୁ ଯଦି କରିଥିବେ, ଏ ସବୁ ଗୁଡ଼ା ଜିନିଷର ଆପଣଙ୍କର GI, iron, asbestos, hook, plate, ଏସବୁ ଜିନିଷର ରିସେଲ୍ ଭ୍ୟାଲୁ ଅଛି। ଆପଣ ବିଜନେସ୍କୁ ୱାଇଣ୍ଡ ଅପ୍ କରିବା ବି ସହଜ ହେବ। ମୁଁ କହୁନି ବିଜନେସ୍ ଆଗକୁ ୱାଇଣ୍ଡ ଅପ୍ ହେଇଯିବ, କିନ୍ତୁ ବହୁତ କ୍ଷେତ୍ରରେ ଏମିତି ହେଉଛି। ବହୁତ ଫାର୍ମର ଫୋନ୍ କରୁଛନ୍ତି ଯେ ବିଜନେସ୍ ଅଲରେଡ଼ି ଆମେ ଚଲେଇ ପାରୁନୁ ବା କମ୍ପାନୀ ସହିତ କାମ କରି ଲାଭ କରିପାରୁନୁ, କିନ୍ତୁ ଫାର୍ମରେ ଯେହେତୁ କି ଆମର ଗୋଟେ ଫିକ୍ସ ଇନଭେଷ୍ଟମେଣ୍ଟ ହେଇଯାଇଛି, ସେଇ ଇନଭେଷ୍ଟମେଣ୍ଟରୁ ବି ଆମେ ଫାର୍ମଟାକୁ ବନ୍ଦ କରିପାରୁନୁ। ଏ କ୍ଷେତ୍ରରେ ଆପଣଙ୍କୁ ଫାର୍ମକୁ ସିଫ୍ଟ କରିବା ବି ସୁବିଧା ହେବ। ସିଫ୍ଟର କାହିଁକି ଆବଶ୍ୟକତା ପଡ଼ୁଛି? ଦେଖନ୍ତୁ, ଏନ୍ଜିଟିର ଗାଇଡ଼ଲାଇନ୍ କେତେବେଳେ କ'ଣ ବଦଳିବ। ଏନ୍ଜିଟି ଗୋଟେ ଓଡ଼ିଶାରେ ଲାଗୁ ହେଇଗଲା ମାନେ ଏନ୍ଜିଟି ସମୟ ସମୟରେ ତା'ର ଗାଇଡ଼ଲାଇନ୍ ବଦଳିବ। ଇନ୍ କେସ୍ ଆପଣ ଗୋଟେ ଜାଗାରେ ଫାର୍ମ କରିଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ଜନବସତି ହେଇଗଲା ବା ନୂଆରେ ଗାଁ ତିଆରି ହେଇଗଲା, ସେଇ ଜାଗାରୁ ଆପଣଙ୍କୁ ସିଫ୍ଟ କରିବାଟା ବି ସହଜ ହେବ। ଅନ୍ୟ କ୍ଷେତ୍ରରେ ଯେଉଁଟା ଆପଣ ଫିକ୍ସ ଗୋଟେ ଷ୍ଟ୍ରକ୍ଚର କରିକିରି ସେଇଟା ପଇସାଟାକୁ ଟୋଟାଲି 100ରୁ 100 ବର୍ବାଦ କରିଥାନ୍ତେ, ସେ ଜାଗାରେ ଆପଣଙ୍କର 10ରୁ 15 ପରସେଣ୍ଟର ଏକ୍ସଟ୍ରା ଖର୍ଚ୍ଚରେ ଫାର୍ମଟାକୁ ଆପଣ ଚାହିଁଲେ ଅନ୍ୟ ଜାଗାକୁ ସିଫ୍ଟ ବି କରିପାରିବେ, ତାକୁ ମୋଡ଼ିଫିକେସନ୍ କରିପାରିବେ। ଦେଖନ୍ତୁ, ୟାର ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ତଥାପି ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ନିଶ୍ଚୟ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଯେଉଁ ଦେଖିବାକୁ ଚାହୁଁଥିଲେ ଯେ ୟାର ଫିଟିଂ କେମିତି ହେଉଛି, ଏଇଥିରେ ବାର୍ଡ଼ କେମିତି ରହୁଛନ୍ତି ବା ଇଏ କେମିତି କାମରେ ଲାଗୁଛି, ତା ଉପରେ ଯାହା ଭିଡ଼ିଓ କଲେକ୍ସନ୍ ହେଲା, ସେସବୁ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇଛି।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆଉ ନୂଆ ଟେକ୍ନୋଲୋଜି ଉପରେ ଆପଣମାନେ ଏତେ ସୁନ୍ଦର ରୁଚି ଦେଖେଇଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।